ଆଳୁ ସଙ୍କଟ ଭିତରେ ପରିବା ଦର ମଧ୍ୟ ବଢ଼ିବାର ଦେଖିବାକୁ ମିଳିଛି। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଅଧିକାଂଶ ପରିବା ଦର 50 ଟଙ୍କା ଉପରେ ରହିଛି। ଆଳୁ ଦର ଏବେ ରାଜଧାନୀରେ କିଲୋ ପ୍ରତି 40 ଟଙ୍କା ଥିବାବେଳେ ପୋଟଳ 40 ଟଙ୍କା, ଭେଣ୍ଡି 50 ଟଙ୍କା, ଟମାଟୋ 50 ଟଙ୍କା, ପିଆଜ 40 ଟଙ୍କା, କାଙ୍କଡ଼ 50 ଏବଂ ଛୁଇଁ 80 ଟଙ୍କା, ବିନ୍ସ 100 ଟଙ୍କା ଛୁଇଁଛି। କଟକରେ ଆଳୁ ଦର 45 ଟଙ୍କା, ଟମାଟୋରେ 60, ବାଇଗଣ 30, ପିଆଜ 35, ଝୁଡ଼ଙ୍ଗ 30, ବିନ୍ସ 40 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଏବେ ଲୋକଙ୍କ ମନରେ ଚିନ୍ତା ଘାରିଛି। ବର୍ଷା ଋତୁରେ ସାଧାରଣତଃ ପରିବା ଦର କମ୍ ରହିଥାଏ, କିନ୍ତୁ ଅଧିକାଂଶ ପରିବା ବାହାରୁ ରାଜ୍ୟରୁ ଆମଦାନୀ ହେଉଥିବାରୁ ପରିବା ଦର ଅଧିକ ରହୁଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।